ଏଥର ରାଜନୀତି ମଇଦାନକୁ ଓହ୍ଲାଇବେ ସୁଜାତା କାର୍ତ୍ତିକେୟ। ନୂଆପଡ଼ାରୁ ସିଧା ଲଢ଼ିବେ ଉପନିର୍ବାଚନ। ସୁଜାତାଙ୍କୁ ନେଇ ପୁଣି ଥରେ ଦଳ ଭିତରେ ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ପରଲୋକ ହେବା ପରେ ନୂଆପଡ଼ାରେ କିଏ ହେବ ପ୍ରାର୍ଥୀ, ତାକୁ ନେଇ ଚାଲିଥିଲା ଅନେକ ଚର୍ଚ୍ଚା। ତେବେ ଏହି ଚର୍ଚ୍ଚାକୁ ନେଇ ମୋହର ମାରିଛି ବିଜେଡି। ଏଥର ନୂଆପଡ଼ାରୁ ସିଧା ନିର୍ବାଚନ ମଇଦାନକୁ ଓହ୍ଲାଇବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ତେବେ ବିଜେଡି ମୁଖିଆଙ୍କ ଏଭଳି ନିଷ୍ପତ୍ତି ପରେ ଏବେ ସବୁଠି ଚର୍ଚ୍ଚା ନବୀନଙ୍କ ନିଷ୍ପତ୍ତିକୁ ନେଇ। ଏହାକୁ ନେଇ ଅନେକ ରାଜନେତା ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଜେଡିରେ ଚାଲିଛି ବଡ଼ ଆଲୋଚନା। ଖାଲି ସେତିକି ନୁହେଁ, ସୁଜାତା ଏହି ଆସନରୁ ଜିତିବା ପରେ କୁଆଡ଼େ ବିରୋଧୀ ଦଳର ମୁଖିଆ କରାଯିବ ବୋଲି ବେଶ ଆଲୋଚନା ହେଉଛି, ଯାହାକୁ ନେଇ ଏବେ ବିଜେଡି ରାଜନୀତି ବେଶ ସରଗରମ ରହୁଛି। ଅନ୍ୟ ପକ୍ଷରେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି ଭେଟେରାନ କଂଗ୍ରେସ ନେତା ଘାସିରାମ ମାଝୀ। କିନ୍ତୁ ଖୋଲାଖୋଲି ଭାବେ କଂଗ୍ରେସ କୌଣସି କଥା କହିନଥିବା ବେଳେ ଏନେଇ ଭିତିରି ଖବର ପ୍ରକାଶ ପାଇବା ପରେ ସେପଟେ ବିଜେପି ମଧ୍ୟ କାହାକୁ ପ୍ରାର୍ଥୀ କରିବ, ତାହା ମଧ୍ୟ ଏଯାଏ ସ୍ପଷ୍ଟ ହୋଇନି। ଏପରି ବି ହୋଇପାରେ, ବିଜେପିରେ ଏଥର ନୂଆପଡ଼ାରେ ମହିଳା କାର୍ଡ ଖେଳିପାରେ। ଅନ୍ୟପଟେ ନୂଆପଡ଼ାରେ ବିଜେଡି ଟିକଟ ଏଥର ଢୋଲକିଆ ପରିବାରକୁ ଦେଇପାରେ। ତେଣୁ ଏଥର ଢୋଲକିଆଙ୍କ ପୁଅକୁ ମିଳିପାରେ ଟିକେଟ ବୋଲି ବେଶ ଚର୍ଚ୍ଚା ଚାଲିଛି। ତେବେ ନୂଆପଡ଼ା ପାଇଁ ବିଜେଡି କାହାକୁ ଆଗକୁ ଛାଡ଼ିବ, ତାହା ଦେଖିବାକୁ ବାକି ରହିଲା। ସେପଟେ ବିଜେଡିର ମୁଖିଆ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଏଭଳି ନିଷ୍ପତ୍ତି ଶୁଣି ଏବେ ଉପସ୍ଥିତ ଥିବା ବରିଷ୍ଠ ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଲାଣି। ଖୋଲାଖୋଲି ଭାବେ କହୁନଥିବା ବେଳେ ଭିତିରିଆ କହୁଛନ୍ତି, ସେତେବେଳେ ପାଣ୍ଡିଆନକୁ ହାତରେ ରଖି ପୁରା ବୁଡ଼େଇ ଦେଲା ବିଜେଡି। ଏବେ ତାଙ୍କ ପତ୍ନୀଙ୍କୁ ଦାୟିତ୍ୱ ଯଦି ଦିଆଯିବ, ବିଜେଡି ମାଟିରେ ମିଶିବା ଥୟ। ତେବେ ଆଗକୁ ସ୍ଥିତି କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।